ଢେଙ୍କାନାଳ ପୌରାଞ୍ଚଳ ଅନ୍ତର୍ଗତ ରଥଗୁଡ଼ା ସ୍ଥିତ ଭାରତୀୟ ଜୀବନ ବୀମା ନିଗମ ଢେଙ୍କାନାଳ ଶାଖା ପରିସରରେ ନିଗମର 65ତମ ସ୍ୱର୍ଣ୍ଣ କ୍ଷେତ୍ର ଓ ବୀମା ସପ୍ତାହର ଷଷ୍ଠ ଦିବସରେ ଆଜି ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଶିବିରକୁ ଶାଖାର ମୁଖ୍ୟ ପ୍ରବନ୍ଧକ ବୈଷ୍ଣବ ଚରଣ ବେହେରା ଉଦ୍ଘାଟନ କରିଥିଲେ। ଏଥିରେ ଶାଖାର ସମସ୍ତ କର୍ମଚାରୀ ଓ ଏଜେଣ୍ଟ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଜିଲ୍ଲା ରକ୍ତ ଭଣ୍ଡାରର ଲାବୋରେଟୋରୀ ଟେକ୍ନିସିଆନ୍ ପରମାନନ୍ଦ ପଣ୍ଡାଙ୍କ ନେତୃତ୍ୱରେ ଶିବିରରୁ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ନିଗମର ସହକାରୀ ଅଧିକାରୀ ଶୁଭଶ୍ରୀ ମହାନ୍ତି, ମିଡିଆ କୋର୍ଡିନେଟର ମିହିର ଶତପଥୀ, କର୍ମଚାରୀ ରୋଜାଲିନ ସାହୁ, ରୀତା ଦାସ, ମକରଧ୍ୱଜ ବିଶ୍ୱାଳ, ମିହିର ଶତପଥୀ, ବିକ୍ରମ ବରାଳ ପ୍ରମୁଖ ପରିଚାଳନା କରିଥିଲେ। ପରିଶେଷରେ ରକ୍ତଦାତାମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ମୋ ନାଁ ଦମୟନ୍ତୀ ମାରାଣ୍ଡି ଆଉ ମୁଁ LIC ଅଫିସରେ ଆସିଷ୍ଟାଣ୍ଟ ରୂପେ କାର୍ଯ୍ୟ କରୁଛି।
କ'ଣ କହିବେ ଆଜି ବ୍ଲଡ୍?
ବ୍ଲଡ଼ ଡୋନେଟ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଲି ଆଉ ମୋତେ ବହୁତ ଭଲ ଲାଗିଲା।
କ'ଣ ମେସେଜ ଦେବେ ଆପଣଙ୍କ ଭଳିଆ ଯେତେ ଅଛନ୍ତି ଷ୍ଟାଫ୍ ଏଠି?
ବ୍ଲଡ଼ ସମସ୍ତେ ଡୋନେଟ୍ କରିବା କଥା ଆଉ ଏଇଟା ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଏତିକି।
ପରିଚୟଟା ଦେବେ?
ମୋ ନାଁ ଅନିଲ ମହାନ୍ତି, ଘର ବାଳି।
ଆପଣ ରକ୍ତଦାନ ମହତଦାନ।
ଆଜ୍ଞା।
ତ ଆପଣ ବ୍ଲଡ଼ ଡୋନେସନ୍ କଲେ, ବର୍ତ୍ତମାନ ଆପଣ କେମିତି ଲାଗୁଛି ବର୍ତ୍ତମାନ?
ଭଲ ଲାଗୁଛି, କିଛି ଅସୁବିଧା ନାହିଁ।
କେତେଥର ବ୍ଲଡ୍ ଦେଲେ?
ଆ ପୂର୍ବରୁ ଥରେ ଭୁବନେଶ୍ୱରରେ ଦେଇଥିଲି, ଏଇଟା ସେକେଣ୍ଡ ଟାଇମ୍ ଦେଉଛି ଆଉ।
କ'ଣ ମେସେଜ ଦେବେ?
ରକ୍ତଦାନ ମହତ୍ ପୁଣ୍ୟ, ସମସ୍ତଙ୍କୁ କିଛି ନା କିଛି ସାହାଯ୍ୟ ଯେମିତି କରାଯିବା ଦରକାର। ରକ୍ତ ଦିଅନ୍ତୁ, ଅନ୍ୟକୁ ବଞ୍ଚାନ୍ତୁ।
ମୁଁ ବୈଷ୍ଣବ ଚରଣ ବେହେରା, Chief Manager, LIC of India, ଢେଙ୍କାନାଳ branch.
Sir, କ'ଣ କହିବେ? ବର୍ତ୍ତମାନ ଆପଣଙ୍କର ବୀମା ସପ୍ତାହ ଚାଲିଛି, ପ୍ଲସ୍ ଏହାର ସ୍ୱର୍ଣ୍ଣକ୍ଷେତ୍ର ଦିବସ।
ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 65ତମ ଇନ୍ସୁରାନ୍ସ ୱିକ୍ ପାଳନ କରୁଛୁ। ଇଏ ହେଉଛି ଇନ୍ସୁରାନ୍ସ ୱିକ୍, ମାନେ ଇଏ ଭାରତ ଆମ ଏଲ୍ଆଇସିର ଜନ୍ମଦିନ। 1 ତାରିଖରୁ 7 ତାରିଖ ଭିତରେ ଆମେ ପାଳନ କରିଥାଉ। ତା ଭିତରେ ବିଭିନ୍ନ ପ୍ରକାର ଫଙ୍କସନ୍ କରିଥାଉ। ଏ ମଧ୍ୟ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି 6 ତାରିଖରେ କରାଯାଉଛି। ଆଉ ତାପରେ ଆମର ଡ୍ରଇଂ, ଏସେ କମ୍ପିଟିସନ୍, ଇନାଗୁରେସନ୍ ଦିନ ମଧ୍ୟ ବହୁତ କିଛି ଫାଷ୍ଟ ତାରିଖ କରାହେଇଛି। ଆଉ ଏଥିରେ ଆମର ବ୍ରାଞ୍ଚର ବା ଆମ ବ୍ରାଞ୍ଚର ବା ଏଲ୍ଆଇସିର ହାଇଲାଇଟ୍ସ ଆମେ ଜେନେରାଲି କହିଥାଉ।
ଗ୍ରାହକମାନଙ୍କୁ କ'ଣ କହିବେ ଏ ଅବସରରେ?
ଆଜ୍ଞା?
ଗ୍ରାହକମାନଙ୍କୁ କ'ଣ କହିବେ?
ଗ୍ରାହକମାନଙ୍କୁ କହିବେ, ଆମମାନଙ୍କର ସେବା ପାଇଁ ଆଜିକାଲି ବହୁତ ପ୍ରକାର ସୁବିଧା କରାଗଲାଣି। ପ୍ରିମିୟମ୍ ପଏଣ୍ଟଠୁ ଆରମ୍ଭ କରି ଲାଇଫ୍ ପ୍ଲସ୍ ଅଫିସଠୁ ଆରମ୍ଭ କରି ବହୁତ ପ୍ରକାର ଜିନିଷ କରାଗଲାଣି। ତେଣୁ ପଲିସି ହୋଲ୍ଡର ଯଦି ବ୍ରାଞ୍ଚକୁ ନ ଆସିଲେ ମଧ୍ୟ ବି ବାହାର ବାହାର ବ୍ରାଞ୍ଚରେ ମଧ୍ୟ ପଲିସି ପ୍ରିମିୟମ୍ ଦେଇପାରିବ। ତେଣୁ ସେଥିରେ ମଧ୍ୟ କିଛି ଅସୁବିଧା ନାହିଁ। ବହୁତ ଅଥରାଇଜ୍ ଏଜେଣ୍ଟସ୍ ମାନଙ୍କର ମଧ୍ୟ ପ୍ରିମିୟମ୍ ପଏଣ୍ଟ ରହିଛି।
କୋଭିଡ ଟାଇମ୍ରେ ଆପଣଙ୍କର କ'ଣ ସବୁ ଫାସିଲିଟି ରହୁଛି?
କୋଭିଡ଼ ଟାଇମ୍ରେ ଜେନେରାଲି କୋଭିଡ଼ରେ ଯେଉଁମାନଙ୍କର ଡେଥ୍ ହେଇଛି ଆଉ ଯଦି ପ୍ରୁଫ୍ ହେଇଗଲା, ସେ ଜାଗାରେ ଆମେ ଡେଥ୍ ସାର୍ଟିଫିକେଟ୍ ଦରକାର କରୁନାହୁଁ। ଯଦି ଗଭର୍ଣ୍ଣମେଣ୍ଟ ଅଫିସରୁ ଇଏ ଡାକ୍ତରଖାନାରୁ ମିଳିଗଲା, ଡେଥ୍ ସାର୍ଟିଫିକେଟ୍ର ମାନେ ପ୍ରମାଣପତ୍ର ମିଳିଗଲା, ତେବେ ସାର୍ଟିଫିକେଟ୍ ବିନା ମଧ୍ୟ ତା'ର କ୍ଲେମ୍ ସେଟଲ୍ ହେଇଯାଇଥାଏ ତୁରନ୍ତ, ଅନ୍ୟ କୌଣସି ପ୍ରକାର ଇନକ୍ୱାରି ହୁଏ ନାହିଁ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।